ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଯାଇଛି ମାର୍କେଟ ବିଲ୍ଡିଂ ଆଉ ପହଞ୍ଚୁ ପହଞ୍ଚୁ ମୋ ଆଖି ପଡ଼ିଥିଲା ଏ ସୁନ୍ଦର ଇୟରିଂ ଉପରେ, ତ ମୁଁ ଇୟରିଂ ନେଇଥିଲି। ତାପରେ ତା ସାଇଡ଼୍ରେ ମୁଁ ଖାଇଥିଲି 20 ରୁପିସ୍ର ଭେଜ୍ ଚାଉମିନ୍ ଆଉ ବହୁତ ୟମ୍ ଥିଲା। ତାପରେ ମୁଁ ଖାଇଥିଲି ଟଙ୍କିକିଆ ବରା। ଆପଣମାନେ ମାର୍କେଟ ବିଲ୍ଡିଂ ଯାଇକି ଏଠିକି ଖାଇଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଏତେ ଭଲ ଲାଗିଲା ଯେ ମୁଁ 3 ପ୍ଲେଟ୍ ଖାଇ ଦେଇଥିଲି ବରା ଆଳୁଚପ୍, ଯାହାର ଦାମ ଥିଲା ପ୍ଲେଟ୍ 20 ରୁପିସ୍। ଆଉ ମାର୍କେଟ ବିଲ୍ଡିଂ ଗଲେ ଆପଣ ନିଶ୍ଚୟ ଥରେ ଏଠି ଟ୍ରାଏ କରନ୍ତୁ। କେତେ ସାରା ଜିନିଷ କିଣିବାର ଥିଲା, ତ ମୁଁ ଏ ମ୍ୟାଚିଂ ସେଣ୍ଟର ଯାଇଥିଲି ଆଉ ସେଠୁ ଜିନିଷ କିଣିଥିଲି। ତାପରେ ମୁଁ ଯାଇଥିଲି ଆଉ ଗୋଟେ ସପିଂ ମଲ୍, ସେଠୁ ବହୁତ ସାରା ସପିଂ କରିଥିଲି। ତାପରେ ସପିଂ କରିସାରିଲା ପରେ ମୋତେ ଶସ୍ତାରେ ଏଇ କେତେ ସାରା ଟପ୍ସ ମିଳିଯାଇଥିଲା, ବହୁତ କ୍ୟୁଟ୍ ବାଲା। ତ ମୁଁ ଏଇ ଟପ୍ସ ମାନେ ସବୁ ଆଣିଥିଲି। ଆଉ ସପିଂ କରିସାରି ତ ମୋତେ ବହୁତ ଖୁସି ଲାଗିଥିଲା, ତ ମୁଁ ଏମିତି ଖୁସି ଖୁସିରେ ଆସୁଛି। ତାପରେ ଝିଅମାନେ ତ ଜାଣିଛନ୍ତି ଆପଣ ମାନେ ଇୟରିଙ୍ଗସ୍ ଜୁଏଲାରୀ ଦୋକାନକୁ ଯିବେ। ତାପରେ ମୁଁ ଏଇ ହିଲ୍ଟା କିଣିଥିଲି ଆଉ ଏଇ ହିଲ୍ଟା କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି। Like, share and subscribe.